Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର 19/1/2022ରେ ଆପଣଙ୍କର ଆସିଛି OSSSC ତରଫରୁ ଆପଣଙ୍କର ବହୁତ ବଡ଼ ଅପଡେଟ୍। କ'ଣ ରହିଛି ଅପଡେଟ୍ଟି? ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତିକା ଲେଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ, To the Secretariat, Odisha Subordinate Staff Selection Commission, Unit 1, ଭୁବନେଶ୍ୱରକୁ ଆସିଛି ଏଇଟା ଆପଣଙ୍କର ଯେଉଁ ନୋଟିସଟି। ନୋଟିସ୍ ଅନୁସାରେ ଆପଣଙ୍କ ସବଜେକ୍ଟ କ'ଣ ରହିଛି? Submission of joining details SHW newly appointed during the year 2021, dist wise, category wise vacancy arose due to non lying and absent the selected candidate. ତ ଆପଣଙ୍କର ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଥିଲା ଆପଣଙ୍କର HW ପୋଷ୍ଟରେ, ସେମାନେ ନ୍ୟୁଲି ଆପଏଣ୍ଟେଡ୍ ହେଇଥିଲେ 2021ରେ। ସେମାନଙ୍କ ମଧ୍ୟରେ କିଛି ନନ୍ ଜଏନିଂ ଏବଂ କିଛି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଆବସେଣ୍ଟ ରହିଥିଲେ, ଯାହାଫଳରେ ସେ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହେଇପାରିନି ଫ୍ରେଣ୍ଡସ୍। ତ ତାକୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର ୱେଟିଂ ଲିଷ୍ଟ, ଯାହାକି ଆପଣଙ୍କର ଲେଟର ନମ୍ବର ଯାହା ବି ଏତିକି ଥିଲା ଆପଣଙ୍କର, in inviting reference to subject cited, I am to enclose herewith joining details SHW newly appointed during the 2000 the vacancy district wise, category wise lying vacant due to non-lying and absent of the selected candidates of taking further necessary action at your level. ତ ମାନେ ଯେଉଁମାନଙ୍କର ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ଯେଉଁ ବି ନେସେସରି ଆକ୍ସନ୍ ରହିଛି ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ, ୱେଟିଂ ଲିଷ୍ଟ ବା ଯେଉଁ ପିଲାମାନେ ଆଗରୁ ସେ ପୋଷ୍ଟରେ ସିଲେକ୍ସନ୍ ହେଇନଥିଲେ ବା ତାପରେ ପରେ ଯେଉଁମାନଙ୍କର ଲିଷ୍ଟ ଥିଲା, ସେମାନଙ୍କର ସିଲେକ୍ସନ୍ ପାଇଁ ଆଗକୁ ଷ୍ଟେପ୍ ନେବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଅନୁସାରେ ଆପଣଙ୍କର ୱେଟିଂ ଲିଷ୍ଟ ଆସିପାରେ ସେ ପିଲାମାନଙ୍କର, ଯେଉଁ ପିଲାମାନଙ୍କର ସେ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ନାଁ ନଥିଲା ବା ତାପରେ ପରେ କ୍ରମରେ ସେମାନଙ୍କର ନାଁ ରହିଥିଲା ବା କ୍ରମାଗତ ଭାବରେ ଆମେ କହିପାରିବା। ମନେ କରନ୍ତୁ ଏବେ ଜଣଙ୍କର ଦେଖନ୍ତୁ ଆପଣଙ୍କର 45 ଥିଲା ଏବଂ ସେ ସିଲେକ୍ସନ୍ ହେଇନାହିଁ, କିନ୍ତୁ ଜଣଙ୍କର 45 ପଏଣ୍ଟ ସମଥିଙ୍ଗ ଥିଲା, ସେ ସିଲେକ୍ସନ୍ ହେଇଯାଇଥିଲା। 45 ପଏଣ୍ଟ ସମଥିଙ୍ଗ ଯେମିତି ଥିଲା, ସେ ସିଲେକ୍ସନ୍ ହେଇଯାଇଥିଲା ଏବଂ 45 ପାଇଥିଲା ପିଲା ଯଦି ସିଲେକ୍ସନ୍ ହେଇନଥିଲା, ସେ କେସେସ୍ରେ ସେ 45 ପାଇଥିବା ପିଲାଙ୍କୁ ଏଠାରେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି ଫ୍ରେଣ୍ଡସ୍। ତ ଏ ବିଷୟରେ ଆଉ କିଛି ଯଦି ଆପଣ ଡାଉଟ୍ ରହୁଛି ବା ଆପଣଙ୍କର ଆଉ କିଛି ଅପଡେଟ୍ ଜାଣିବାକୁ ଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଜିକା ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଏବେ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ରେ ମଧ୍ୟ ଆମ ପେଜକୁ ଲାଇକ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡେଟ୍ରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।